ତମ ପାଇଁ କାଳିଆ ପଇସାଟା ଦେଖ, ବଞ୍ଚିଛି ଦେଖ।
ରେଡି କରି ତାଙ୍କ ଘରକୁ ଯାଉନୁ। ପଶ୍ଚିମ ଦିଗ ମୁହଁ କରି ଛିଡ଼ା ହେଲୁ। ସମାନ ଛିଡ଼ା ଅଣଛିଡିଆ ହେଇନାହିଁ। ତୁ ଦକ୍ଷିଣ ହାତରେ କୋଉ ଦିଗକୁ ରହିଲେ ଦେଖିଲୁ? ଦକ୍ଷିଣ ହାତ ମୁଁ ପଚାରିଲି।
ଦକ୍ଷିଣ। ବିଷ୍ଣୁ।
ଏଇ ଏଇଠି ଏତିକି ଲେଖିଦେ। ଆଉ ଏଇଠି ମୂର୍ଖ।
କୋଉଟା?
ଏଇଠୁ।
Blue colour.
ତିନି ଭୁଲ
ନାହିଁ, ବ୍ଲୁ କଲର।
ଗିର୍ମା ଜର ପାଇଁ
ସଚିନ୍ଦ୍ରା ସଚିନ୍ଦ୍ରା ବେଲେ ଅଲଡ଼ି।
ଚିଲି ଚିଲି।
ଚିଲି।
ଦେଶର ନା, ଦେଶର ନା ଚିଲି।
କଣ ସେ ନେଳି ଜଟା କେବେ ବି ପକାଉନି।
ତମେ ଜାଣିନ ଅମ୍ବାନୀ ଗୋଟେ
ଏଲଡ ନା ଯାହା କହୁ, ମୁଁ କଣଟା ଜାଣିବି? ସିଏ ଧନୀ, ସବୁ ବିଶ୍ୱର ଧନୀ ସିଏ।
ମୁଁ ଗୋଟେ କାରଟା ମାତ୍ର ସେ କିଣିପାରିବି।
କାଇଁ?
ହଁ ମା।
କିଏ କହିଲା ଏବେ? ବବ। ଖାଇବ।
ମୋବାଇଲରେ ଦେଖୁଛୁ, ଯେତିକି ଲୋକ ବେଶୀ ଗଦା ଗଦା ପଇସା ହେଇଛି ଯେ ଉଡୁଛି।
ଏବେ ପୁଅ ହେଲେ କଣ କରିବି?
ସ୍କୁଲ ଛୁଟି ଥିଲା ନା, ଖେଳ ଥିଲା, ନିଆ ହେଲାନି ନା। ଆଜି ନା ଗୁଜି ଗଲି ନା ଗୁଜି ଖେଳିବାକୁ ଯିବା ପିଲାମାନେ ନାଇଁ କରିଲେ।
ଘରକୁ ଚାଲ।
ଏଇ ତୁ ବହି ଘୋଷି ଲେଖିଲା ପରେ ବହିରେ ଘୋଷି।
ବାଟି ଚାମଚ ହେଲା ଦୌଡ଼। ଆମର ଖେଳ ଥିଲା ଅଞ୍ଜୁନି।
ଶୁଣ, ବିଶ୍ଵବିଜୟୀ ବିବେକାନନ୍ଦ କିଏ ଲେଖିଛନ୍ତି? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ତା ପର ନମ୍ବର ଲେଖ। କିଏ ଲେଖିଛନ୍ତି?
ଡକ୍ଟର ଶୁଭେନ୍ଦ୍ର ମୋହନ।
ବିଲେ ବିଲେ। ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ। ମା କଣ ଡାକିଲେ? ବିଲେ ବିଲେ। ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇ ପଡ଼ିଲେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ମା କଣ କଲେ? ବ୍ୟସ୍ତ ହୋଇ ପଡ଼ିଲେ। ଅନେକ ବେଳୁ ସଞ୍ଜ ଗଡ଼ିଗଲାଣି, ଚାରିଆଡ଼େ ଅନ୍ଧକାର। ଅନେକ ବେଳୁ କଣ ହେଲାଣି? ସଞ୍ଜ ଗଡ଼ିଲାଣି, ଚାରିଆଡ଼େ କଣ ହେଇଛି? ଅନ୍ଧକାର। ରାତି ବଢୁଛି, ପୁଅ ଘରେ ତ ନାହିଁ। ରାତି କଣ ହଉଛି? ବଢୁଛି। ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ରାତି ବଢୁଛି, ସଞ୍ଜ ହେଇଗଲାଣି ଯେତେବେଳେ, ପୁଅ ଘରେ ନାହିଁ, ଗଲା କୁଆଡ଼େ? ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ। ବିଲେକୁ ନ ପାଇକି ସମସ୍ତେ କଣ ହେଲେଣି? ବ୍ୟସ୍ତ ହୋଇ ପଡ଼ିଲେ। ତୁ କଣ କରୁ? 10 ଟଙ୍କା ଦେଲେ ତୁ ଲେଖୁନା, ମୁଁ କି ଜାଣି? ତ 10 ଟଙ୍କା ଦିଆହବ, ଖଜା ଖାଇ ବୁଲୁ, ଆଉ କଣ କରୁ କି ତୁ? କଣ ଲେଖିବାକୁ ଦେଇଛି? ପିଲାଟାକୁ ପଇସା ବଦଳରେ ଟଙ୍କାଟେ ଦେଲେ କାହିଁକି? ଏ ତିନିଟା ଭିତରେ ଯୋଉ ଉତ୍ତରଟା ତୋତେ ଠିକ ଲାଗେ, ସେ ଉତ୍ତରଟା ଲେଖିଦବୁ। ସେଟା ଲେଖୁ। ଏଠି ତିନିଟା ଭିତରେ ଯୋଉଟା ଲେଖୁ ଠିକ ଲାଗେ ଲେଖୁ। କଣ ହେଲା? ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ। ରାତି ଅଧା ହେଲା, କେହି ଜଣେ କଦଳୀ ବାଡି ଆଡକୁ କୌଣସି କାମରେ ଯାଇଥିଲା। ରାତି ଅଧା ହେଲା, କିଏ ଜଣେ କୁଆଡେ ଯାଇଥିଲା? କଦଳୀ ବାଡି ଆଡକୁ କୌଣସି କାମରେ ଯାଇଥିଲା। ସେଇଠି ଦେଖିଲା ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ରହିଛି। ସେଇଠି ଦେଖିଲା ଯେ ବିଲେ କଣ କରୁଛି? ଚକା ପକେଇକିରି ନିର୍ବିକାର ଭାବରେ ବସି ରହିଛି। ବିଲେକୁ ଡାକି ଘରକୁ ଅଣାଗଲା। ବିଲେକୁ ଡାକି କୁଆଡେ ଅଣାଗଲା? ଘରକୁ। ଏହାପରେ ପ୍ରକୃତ କଥାଟା ଜଣା ପଡ଼ିଲା। ମା ପୁଅକୁ ରାମାୟଣ କାହାଣୀ କହନ୍ତି। ଏହାପରେ ପ୍ରକୃତ କଥା ଜଣା ପଡ଼ିଲା। ମା କଣ କରନ୍ତି? ପୁଅକୁ ରାମାୟଣ କାହାଣୀ କହନ୍ତି। ଫାଷ୍ଟ କ ନମ୍ବରଟା ଲେଖିଦୁ, ତାପରେ ତିନିଟା ଭିତରେ ଗୋଟେ ଲେଖ। ମା ସବୁବେଳେ କଣ କହନ୍ତି? ରାମାୟଣ କାହାଣୀ କହନ୍ତି। ସେ ଥରେ କହିଥିଲେ, ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ସେ ଥରେ କଣ କହିଥିଲେ? ହନୁମାନ ଅମର, ଆଉ ହନୁମାନ କଣ କଦଳୀ ଖାଇବାକୁ ଭାରି ଭଲ ପାଆନ୍ତି। ଛଡ଼େଇନି ତ ରାକ୍ଷୀ ହି ହି ହେଲାରୁ। ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଦେଖିବ।
ବିଲେ କଣ ପାଇଁ ବସିଛନ୍ତି? କଣ ପାଇଁ ବସିଛନ୍ତି? ହନୁମାନ କେତେବେଳେ କଦଳୀ ଖାଇବାକୁ ଆସେ, ମୁଁ ତାଙ୍କୁ ଦେଖିଗଲି। ବିଲେ ବଇଛି କୁଆଡ଼େ? କଦଳୀ ବଣରେ। ପିଲାଦିନରୁ ବିଲେର ଏଇଭଳି ବିଚିତ୍ର ଆଚରଣ। ପିଲାଦିନରୁ ବିଲେର ଏଇଭଳି ବିଚିତ୍ର ଆଚରଣ। ବେଳେ ବେଳେ ସେ ଚକା ପକେଇ ଧ୍ୟାନରେ ବସିଯାଏ। ବେଳେ ବେଳେ ସେ କଣ କରେ? ଚକା ପକେଇକିରି ଧ୍ୟାନରେ ବସିଯାଏ। ଅନ୍ୟର ଦୁଃଖ ଦେଖିଲେ କାନ୍ଦିବା। ଅନ୍ୟର ଦୁଃଖ ଦେଖିଲେ କଣ କରେ? ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି ତାର ବହୁତ ଦୟା। ଦୁଃଖୀ ଆଉ ଦରିଦ୍ର ମାନଙ୍କର ତାର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ। ଘରୁ ଯାହା ପାଉଛି ଆଣିକି ସେ ଯେ ଦୁଃଖୀ ଗରିବ ଲୋକକୁ କଣ କରେ? ବାଣ୍ଟି ଦିଏ। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ବିଲେର ବାପା କିଏ? ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ଜ୍ଞାନୀ ଓ ଦାନୀ, ଯେହେତୁ ସେ ଓକିଲାତି କରୁଥିଲେ, ସେ ସମୟରେ ଓକିଲାତି ବୋଲେ ବହୁତ ଟଙ୍କା ହେଲା। ତ ସେ କଣ ଜ୍ଞାନୀ ଥିଲା ଆଉ ଦାନୀ ବି, ଯାହା ବି କଣ କରୁଥିଲେ? ଦାନ କରୁଥିଲେ। ସେ ସୁନାମ ଅର୍ଜନ କରିଥିଲେ। ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣ, ଦାନଶୀଳା। ତାଙ୍କ ମାଙ୍କ ନାଁ କଣ ଥିଲା? ଭୁବନେଶ୍ୱରୀ ଦେବୀ। ସେ ଥିଲେ ଧର୍ମପରାୟଣ, ଦାନଶୀଳା, ମାନେ ଦାନ ବି କରୁଥିଲେ। ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲେ। ବହୁତ ଦିନ ହବ ସେମାନଙ୍କର କିଏ ପୁଅ ଝିଅ ହେଲାନି। ଶେଷରେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏଇ ପୁଅଟିକୁ ପାଇଥିଲେ ବୋଲି କହନ୍ତି। ଶେଷରେ ଭୁବନେଶ୍ୱରୀ କଣ କରିଥିଲେ? କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏ ପୁଅଟାକୁ ପାଇଥିଲେ ବୋଲି କହନ୍ତି। ସେଥିପାଇଁ ସେ ତାକୁ ଡାକୁଥିଲେ ବିଲେ। ସେଥିପାଇଁ କଣ ଡାକୁଥିଲେ? ବିଲେ। କଣ ବିଲେ ପଢୁନୁ କାହିଁକି? 1863 ମସିହା ଜାନୁଆରୀ 12 ତାରିଖରେ ବିଲେର ଜନ୍ମ। କେବେ? 1863 ଜାନୁଆରୀ 12 ତାରିଖରେ। ପିଲାଦିନେ ନାଁ ଥିଲା ନରେନ୍ଦ୍ର। ପିଲାଦିନେ ତାଙ୍କ ନାଁ କଣ ଥିଲା? ନରେନ୍ଦ୍ର। ସାଙ୍ଗମାନେ ଡାକୁଥିଲେ ନରେନ୍ଦ୍ର। ସାଙ୍ଗମାନେ କଣ ଡାକୁଥିଲେ? ନରେନ୍ଦ୍ର। ପରବର୍ତ୍ତୀ କାଳରେ ତାଙ୍କର ନାଁ ହୋଇଥିଲା ବିବେକାନନ୍ଦ। ପରବର୍ତ୍ତୀ ତାଙ୍କର ନାଁ କଣ ହେଇଥିଲା? ବିବେକାନନ୍ଦ। ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଥିଲା। ସେ କଣ କରୁଥିଲେ ଯେ ଛୋଟବେଳୁ ହିଁ ଛାତ୍ର ଭାବରେ ତାଙ୍କର ବହୁତ ବିଚକ୍ଷଣ ହେଲା। ଅତି ସହଜରେ ପାଠ ସବୁ ତାଙ୍କର କଣ ହଉଥିଲା? ମନେ ରହିଯାଏ। ପାଠ୍ୟ ପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହୋଇଥିବା ପୁସ୍ତକ ସବୁ ସେ ପଢି ପକାଉଥିଲେ। ଖାଲି ପାଠ ନୁହଁ, ପାଠ ଛଡା, ପାଠ ଛାଡ଼ିକିରି ଆଉ ଯାହା ବି ବିଭିନ୍ନ ବିଷୟରେ ଲେଖା ଥିବା ପୁସ୍ତକ ସବୁ ସେ କଣ କରୁଥିଲେ? ପଢି ପକାଉଥିଲେ। ବୟସ ବଢିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହେଇପଡ଼ିଲେ। ଯେତେବେଳେ ବୟସ ତାଙ୍କର ବଢିବା ଲାଗିଲା, ସେ ଅଧିକ କଣ ଚିନ୍ତା କଲେ ଖାଲି ହେଲା। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଦେଖାହେଲା। ଏଇଟା କଣ ପାଇଁ ହଉଛି, ସେଇଟା କଣ ପାଇଁ ହଉଛି, ସବୁ ବିଷୟରେ ତାଙ୍କର କଣ ହେଲା? ମନରେ ପ୍ରଶ୍ନ ଜାତ ହେଲା। ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହେଇଗଲା। ତାପରେ କାହା ସହିତ ଦେଖା ହେଲା? ଶ୍ରୀ ରାମକୃଷ୍ଣଙ୍କ ସହିତ। କିଏ? କିନ୍ତୁ ମନେ ରହିଯାଉଥିଲା ସବୁ। ଗୋଟେ ଥର ଦେଖିଦେଲେ ମନେ ରହିଯାଉଥିଲା। ହେଲା, କହିଲେ କି ଏମିତି ଦେଖିଦେଲେ, ଦେଖିବନି କି ମନେ ରହିଯିବ। ଗୋଟେ ଥର ପଢିଦେଲେ ସବୁ ଯାକ ମନେ ରହିଯିବ।
ରବଡ଼ ହାତରେ ରବଡ଼।
ହେଡି ତୋର ରଙ୍ଗ ଛାଡ଼ିକି ଏଇଠି। ତାପରେ କାହାର ଦେଖି ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହେଇଗଲା। ଶ୍ରୀ ରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ଶ୍ରୀ ରାମକୃଷ୍ଣ ନରେନଙ୍କ ମନରେ ଯାହା ଯାହା ପ୍ରଶ୍ନ ଥିଲା, ସବୁ ତାର ଉତ୍ତର କରି କଣ କରିଦେଲେ? ସମାଧାନ କରିଦେଲେ। ସେ ତାଙ୍କୁ ବୁଝେଇଦେଲେ। ସେ ତାଙ୍କୁ ବୁଝାଇଲେ ଯେ ପୃଥିବୀରେ ସବୁ ଧର୍ମ ସମାନ। ପୃଥିବୀରେ କଣ ସବୁ ଧର୍ମ ସମାନ। ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ସେବା। ମାନବର ସେବା ମାନେ ମଣିଷର ସେବା ହିଁ ଭଗବାନଙ୍କର ପ୍ରକୃତ। ଆମେ ଭଗବାନଙ୍କୁ ଏତେ ପୂଜା କଲେ କିଛି ନାହିଁ, ଆମେ ଯଦି କୌଣସି ମଣିଷକୁ ସାହାଯ୍ୟ କରିବା ହେଲା, ଭଗବାନଙ୍କୁ ତମେ କୟାର ଲଡୁ ଦିଅ, ରସଗୋଲା ଦିଅ, ନଡ଼ିଆ ଖାଆନ୍ତୁ, କିଛି କର, ମୁଣ୍ଡ ବି ବାଡ଼େଇ ଦିଅ, କିଛି ହେବନି, ଯେ ପର୍ଯ୍ୟନ୍ତ ମଣିଷର ସେବା ନ କର। ହେଲା, ଗୋଟେ ମଣିଷକୁ ସାହାଯ୍ୟ କର, ତାର ବି ଅଧିକ। 1885 ମସିହାରେ ନରେନ ବିଏ ପାସ୍ କଲେ। କେବେ? 1885 ନରେନ ବିଏ ପାସ୍ କଲେ। ଏହି ସମୟରେ ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ଏହି ସମୟରେ କଣ ହେଲା? ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ପରିବାର ଆର୍ଥିକ ଅବସ୍ଥା ଭଲ ନଥିଲା। ଯେହେତୁ ବାପା ଦେହତ୍ୟାଗ କରିଦେଲେ, ପଇସା ପତ୍ର ଦେଖାଗଲା ଅଭାବ। ଘରେ ସାନ ଭାଇ, ଭଉଣୀ, ମା। ଘରେ କିଏ କିଏ ଥିଲେ? ସାନ ଭାଇ, ଭଉଣୀ ଓ ମା। ଘରର ସମସ୍ତ ଦାୟିତ୍ୱ ପଡ଼ିଲେ ନରେନଙ୍କ ଉପରେ। ସମସ୍ତ ଦାୟିତ୍ୱ କିଏ ବୁଝିଲେ? ନରେନ। ଯେହେତୁ ସେ ବଡ଼ ଥିଲେ, ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ। କିଛି ଦିନ କଣ କଲେ? ଶିକ୍ଷକତା କରି, ମାନେ ପାଠ ପଢେଇକି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ। ତଥାପି ଅଭାବ ଦୂର ହେଲାନି। ତଥାପି କଣ ହେଲାନି? ଅଭାବ ଦୂର ହେଲାନି।
ଏତେ ଅଭାବ ଅସୁବିଧା ମଧ୍ୟରେ ସେ ଅବିଚଳିତ ଥାଆନ୍ତି। ଏତେ ଅଭାବ ଆଉ ଅସୁବିଧା ମଧ୍ୟରେ ସେ କ'ଣ ଥାନ୍ତି? ଅବିଚଳିତ ଥାଆନ୍ତି। ବିବାହ କରି ଘର ସଂସାର କରିବା ଅଥବା ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନରେ ଜୀବନ କଟାଇବା ଦିଗରେ ସେ କେବେ ଆଗ୍ରହୀ ନଥିଲେ। ବାହା ହେଇକିରି ଘର ସଂସାର କରି କି ଚାକିରି ବାକିରି କରିକି ଟଙ୍କା ରୋଜଗାର କରି ଏଥିରେ ତାଙ୍କର ବିଳାସ ବ୍ୟସନରେ ଜୀବନ କଟାଇବା ଏସବୁଥିରେ ଆଗ୍ରହୀ ନଥିଲେ।
ମୋବାଇଲଟା ଦେଇକି ଆସିବ।
କାହିଁକି ତାକୁ ପାଖ ନଦେବ ଦୋକାନ ନଉନାହାନ୍ତି।
ହଇରେ, 15ର ଖାଲି ଓକାର ଦେ, ଏକାରେ ଲେଖା 16ର।
ରାତି ଖାଇବି।
ଆ କାଟ ଲିଖ। ହଉ, ବସ ନା ହେଲା ପରେ ପର ନମ୍ବର ଲେଖ, ନହେଲେ ବସି ପଢ। ଖରା ଦିନେ ଗ୍ରୀଷ୍ମ ଋତୁ। ସେ କଣ କଲେ? ସେ କେବେ କେବେ ହେଲେ ଚାହୁଁନଥିଲେ ଘର ବାହା ହେଇକି ଘର ସଂସାର କରି କି ଚାକିରି ବାକିରି କରି ଟଙ୍କା ରୋଜଗାର କରିକିରି ପୁରା ଅଏସ କରି ଆରାମ କରି ସେ କେବେ ଚାହୁଁନଥିଲେ। ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ
କହିଲେ କହୁଛନ୍ତି ଯେ ମମି ହେଇଗଲା, କହିଲେ ମମି ହେଲା ପରେ ତାଙ୍କ ଖାଇ ତାପରେ ଶୋଇ ପଡ଼ୁଛନ୍ତି। ମୁଁ ସକାଳୁ ମୁଁ ପୁରା 12 ଘଣ୍ଟା ପର୍ଯ୍ୟନ୍ତ ଶୋଉଛନ୍ତି। ମମି ଉଠିଲା ପରେ ମାନେ ଦାନ୍ତ ଘଷି ହେଉଛନ୍ତି। ମମି ଟିକେ ଖାଇ ଖାଇଯାଏ କହିଲେ ମା ଲେଖୁଛନ୍ତି, ଦି ପଳାଉଛନ୍ତି ବାଡ଼େଇ ଦେଇକି ଖାଉଛନ୍ତି।
କଣ ଥିଲା? ସେ ଏସବୁରେ ଆଗ୍ରହୀ ନଥିଲେ। ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ସେ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିଥିଲେ। ତାପରେ ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଜନସେବା ମାନେ ଲୋକମାନଙ୍କର ସେବା ହିଁ ସେମାନେ ସେ ଜୀବନର ଲକ୍ଷ୍ୟ ଭାବେ, ତାଙ୍କ ଜୀବନର ଲକ୍ଷ୍ୟ କ'ଣ? ଲୋକମାନଙ୍କର ସେବା କରିବା ଭାବେ ଗ୍ରହଣ କରିନେଲେ। ଏହାପରେ ସେ ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଚାଲିଗଲେ। ତାପରେ ସେ କୋଉଠି ଗଲେ? ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ କଲିକତାର ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ସେ ପାଖରେ ଅଛି ରାମକୃଷ୍ଣ ମିଶନ, ହେଲା, ସେଇଠିକି ଗଲେ ହାରି ସାଧନା କରିବାକୁ। ସେଠାରେ ସେ ଗୁରୁଦେବଙ୍କ ପାଖେ ପାଖେ ରହି ତାଙ୍କର ଆଶୀର୍ବାଦ ଲାଭ କଲେ। ସେଠାକୁ ଯାଇ କଣ କଲେ? ସେ ଗୁରୁଦେବଙ୍କ ପାଖେ ପାଖେ ରହିକି ତାଙ୍କର ଆଶୀର୍ବାଦ ଲାଭ କଲେ। 1886 ମସିହାରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପରଲୋକ ପରେ ସେ ଭାରତ ଭ୍ରମଣରେ ବାହାରି ପଡ଼ିଲେ। ଯେତେବେଳେ 1886 ମସିହାରେ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କର ପରଲୋକ ହେଇଗଲା, ମାନେ ମୃତ୍ୟୁବରଣ କଲେ ଯେତେବେଳେ, ସେ କଣ ହେଲା? ସେ ଭାରତ ଭ୍ରମଣରେ ବାହାରି ପଡ଼ିଲେ, ପୁରା ଚାରିଆଡ଼େ ଭାରତ ବୁଲିବାକୁ ବାହାରି ପଡ଼ିଲେ। ସେ ଯେଉଁ ସ୍ଥାନକୁ ଗଲେ ସେଠାରେ ଧର୍ମ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଲେ। ସେ ଯୋଉଠିକି ଗଲେ ସେଟା ଧର୍ମ ଆଉ ଈଶ୍ୱରଙ୍କ ସମ୍ପର୍କରେ କଣ ହେଲେ? ପୁରା ପଣ୍ଡିତଙ୍କ ଭଳିଆ ପୁରା ଭାଷଣ ଦେଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ, ବାଗ୍ମିତା ଦେଖି ଲୋକମାନେ ମୁଗ୍ଧ ହୋଇଗଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ ଆଉ ପାଣ୍ଡିତ୍ୟ ଆଉ ଆତ୍ମବିଶ୍ୱାସ ଏସବୁ ଦେଖି ଲୋକମାନେ, ବାଗ୍ମିତା ସବୁ ଦେଖି ଲୋକ କଣ ହେଲେ? ଖୁସି ହେଇଗଲେ ପୁରା। ଶେଷରେ ସେ ଯାଇ ପହଞ୍ଚିଲେ ଭାରତର ଶେଷ ସୀମା ଥିବା ରାମେଶ୍ୱର ମଠରେ। ଶେଷରେ ଯାଇ କୋଉଠି ପହଞ୍ଚିଲେ? ରାମେଶ୍ୱର ମଠରେ। ସେଠାରୁ ଗଲେ ତିନୋଟି ସାଗରର ମିଳନ ସ୍ଥଳ କନ୍ୟାକୁମାରୀ। ସେଠି ଗଲାରୁ ତିନିଟା ସାଗରର ମିଳନ ସ୍ଥଳ ସେଟା ହଉଛି କନ୍ୟାକୁମାରୀ। କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ଉପରେ ବସି ସେ ଧ୍ୟାନ ମଗ୍ନ ହେଇଗଲେ। କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ମାନେ ପଥର ଉପରେ ହେଲା ବସି ସେ କଣ କଲେ? ଧ୍ୟାନ ମଗ୍ନ ହେଇଗଲେ। ଏକ ଅପୂର୍ବ ଆନନ୍ଦ ଏବଂ ଦିବ୍ୟ ଆଲୋକରେ ତାଙ୍କର ଅନ୍ତର ଉଛୁଳିଲା। ଆଉ ସେଠି ଗୋଟେ ଅପୂର୍ବ ଆନନ୍ଦ ଆଉ ଦିବ୍ୟ ଆଲୋକରେ ତାଙ୍କ ଅନ୍ତର କଣ ହେଲା? ଉଛୁଳି ଉଠିଲା। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘିଯାଏ ସମୁଦ୍ର। ସେ ଭିତରେ ତାକୁ ଶୁଣିବାକୁ ମିଳିଲା ଯେ କଣ, ଯେମିତି ତାଙ୍କ ଗୁରୁ ତାଙ୍କୁ କହୁଛନ୍ତି, ଯା ଲଙ୍ଘିଯାଏ ସମୁଦ୍ର, ମାନେ କରେ ଭାରତର ବାଣୀ ପହଞ୍ଚେଇ ଦୂର ଦେଶରେ ଯାଇକିରି କଣ କରେ? ଭାରତର ବାଣୀଟା ପହଞ୍ଚେଇ। 1893 ମସିହା ଆମେରିକାର ଚିକାଗୋ ସହର ଗୋଟେ ବିରାଟ ଧର୍ମସଭାର ଆୟୋଜନ ହୋଇଥାଏ। 1893 ମସିହାରେ ଆମେରିକାର ଚିକାଗୋ ସହର ଅଛି ଗୋଟେ, ହେଲା, ସେଠି ଗୋଟେ ବିରାଟ ଧର୍ମସଭାର ଆୟୋଜନ ହୋଇଥାଏ। ବିବେକାନନ୍ଦ ମନରେ ପ୍ରବଳ ଆଗ୍ରହ ହେଲା। ସମାନ ଦକ୍ଷିଣ ଆଡୁ କଣ ରହିଲା? ତୁ କଣ ଲେଖୁଛୁ? ପୂର୍ବ କହୁଛୁ ଗୋଟେ, ଲେଖୁଛୁ ଗୋଟେ।
ଯନ୍ତ୍ରପାତି। ଏବଂ
ଆମେରିକାର ଚିକାଗୋ ସହରରେ କଣ ହେଲା? ଗୋଟେ ବିରାଟ ଧର୍ମସଭାର ଆୟୋଜନ ହେଇଥାଏ। ବିବେକାନନ୍ଦଙ୍କର ମନରେ ପ୍ରବଳ ଆଗ୍ରହ ହେଲା ଥରେ ସେଇ ଧର୍ମସଭାରେ ଯୋଗ ଦେବା। ବିବେକାନନ୍ଦଙ୍କର ଆଗ୍ରହ ହେଲା, କଣ ହେଲା? ସେ ଧର୍ମସଭାରେ ଯୋଗ ଦେବା ପାଇଁ ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଲେ। ଜାହାଜରେ ବସି କୋଉଠି ପହଞ୍ଚିଲେ? ଚିକାଗୋରେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକ ସହିତ ତାଙ୍କର ପରିଚୟ ହେଲା। କାହା ସହିତ? ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକ ହେଲା ସହିତ ତାଙ୍କର ପରିଚୟ ହେଲା। ବିବେକାନନ୍ଦଙ୍କ ଜ୍ଞାନ ଓ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହେଇଗଲେ। ବିବେକାନନ୍ଦଙ୍କ ଜ୍ଞାନ ଆଉ ପାଣ୍ଡିତ୍ୟ ଦେଖି ସେ ପୁରା ମୁଗ୍ଧ, ଖୁସି ହେଇଗଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଲେ। ଆଉ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ କଣ କରିଦେଲେ? ସୁବିଧା କରିଦେଲେ। 1893 ମସିହାରେ ଆମକୁ ଇଆଡୁ ଟିକେ ହାଲିଆ ଲାଗିଲା ତ ହାଲିଆ ଛଡେଇ ଦେଇ ତ ଉଠ କାଳିଆ କହୁନୁ। 19, ହଁ, ତାର 19ଟା ଭୁଲ ଅଛି। ନାଇଁ, ସେ ବାକି ବାଜୁନ ଅଛି, ତାକୁ ନିଦ ଆଇଲାଣି, ତା ମୁହଁରୁ ଜଣା ପଡିଯାଉଛି। ଜାବୁରା ଭଳିଆ ହଉଛି। ଖରାପ ଲାଗେ ତ ବୁଲୁଛି ଦିକି ଦିକି ହେଇକିରି ଆଉ ଶୋଇଲେ ତ। 1893 ମସିହାରେ ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ପୃଥିବୀର ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ କଣ କରନ୍ତି? ଯୋଗ ଦେଇଥାନ୍ତି। ସଭା ସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାନ୍ତି। ସଭା ସ୍ଥଳରେ କଣ ହେଇଛନ୍ତି? ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାନ୍ତି। ଅନ୍ୟ ଧର୍ମର ପ୍ରତିନିଧି ମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇ ସାରିଲେଣି। ଅନ୍ୟ ଧର୍ମର ଯୋଉ ପ୍ରତିନିଧି ମାନେ ଜଣ ଜଣ ହୋଇକିରି ସବୁ ନିଜର ବକ୍ତବ୍ୟ ଦେଇ ସାରିଲେଣି। ସଭା ମଞ୍ଚରେ ଗଭୀର ନୀରବତା। ସଭା ମଞ୍ଚରେ ସବୁ କଣ ହେଇଛି? ଗଭୀର ନୀରବତା, ନିଦ ଛଡେଇ। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ କଣ କରିବେ? ଏଥର ଭାଷଣ ଦେବେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର। କଣ ପିନ୍ଧିଛନ୍ତି? ମୁଣ୍ଡରେ ଗେରୁଆ ପଗଡ଼ି। ମୁଣ୍ଡରେ କଣ ପିନ୍ଧିଛନ୍ତି? ଗେରୁଆ ପଗଡ଼ି। ଅଳ୍ପ ସମୟ ତାଙ୍କୁ ମିଳିଛି କହିବା ପାଇଁ। କେତେ ସମୟ? ଅଳ୍ପ ସମୟ ମିଳିଛି ତାଙ୍କୁ କିଛି କହିବା ପାଇଁ। ବିବେକାନନ୍ଦ ଆରମ୍ଭ କଲେ, ଆମେରିକାବାସୀ ଭାଇ ଓ ଭଉଣୀମାନେ। କଣ ଆରମ୍ଭ କଲେ? ଆମେରିକାବାସୀ ଭାଇ ଓ ଭଉଣୀମାନେ। ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ। ଯେତେବେଳେ ଭାଇ ଓ ଭଉଣୀ କହିଛନ୍ତି, ଶ୍ରୋତା ଯେଉଁମାନେ ଶୁଣୁଛନ୍ତି ସେମାନେ କଣ ହେଲେ? ଆନନ୍ଦରେ ପୁରା ଉଛୁଳି ପଡ଼ିଲେ। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। କଣ କଲେ? କରତାଳି, ତାଳି ମାରି ସବୁ ତାଙ୍କୁ ଅଭିନନ୍ଦନ ଜଣାଇଲେ। ମଞ୍ଚରେ ଜଣେ କହିଲେ, ତାଳି ମାରିଲେ ଜଣକୁ ଉତ୍ସାହ ଲାଗିବ ନା, ସେମିତି ହେଲା, ଅଭିନନ୍ଦନ ଜଣାଇଲେ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଲେ ଯେ ସେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହେଇଗଲେ। ସେ ଏମିତି ଶୁଣେଇଲେ ଯେ ଯେଉଁମାନେ ଶୁଣୁଛନ୍ତି ସେମାନେ କଣ ହେଲେ? ମନ୍ତ୍ରମୁଗ୍ଧ ହେଇଗଲେ।
ଆମେରିକା ଲୋକ ତ ଆମ ଦେଶକୁ ଆଇଲେନି କେବେ।
ଆଉ ସାଙ୍ଗରେ ବୁଲିବାକୁ। ତାଙ୍କ ଭାଷଣ ଓ ଫଟୋ ଆମେରିକାର ସମ୍ବାଦପତ୍ର ମାନଙ୍କରେ ଛପାଗଲା। ତାଙ୍କର ଭାଷଣ ଓ ଫଟୋ ଆମେରିକାର ସମ୍ବାଦପତ୍ର ମାନଙ୍କରେ ଛପାଗଲା। ତାଙ୍କ ଉପରେ ପ୍ରଶଂସା ଅଜାଡ଼ି ହୋଇପଡ଼ିଲା। ତାଙ୍କ ଉପରେ କଣ ହେଲା? ପ୍ରଶଂସା ଅଜାଡ଼ି ହୋଇ ପଡ଼ିଲା। ସେ ବୁଝେଇ ଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ସେ ବୁଝେଇଲେ ସବୁ ମଣିଷ କଣ? ଈଶ୍ୱରଙ୍କ ସନ୍ତାନ। ତେଣୁ ଆମେ ସମସ୍ତେ ଭାଇ ଭାଇ। ତେଣୁ ଆମେ ସମସ୍ତେ କଣ? ଭାଇ ଭାଇ।
କହିଛି ନା ଇଂଲିଶରେ?
ମାନବର ସେବା ହିଁ, ମାନବ ସେବା ହିଁ ଈଶ୍ୱରଙ୍କ ସେବା। ମାନବର ସେବା ହିଁ କଣ? ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ତାଙ୍କର ଏଭଳି କଥା ଶୁଣିକିରି ଯୋଉ ପଣ୍ଡିତମାନେ ଥିଲେ ସେମାନେ କଣ କହିଲେ? ସେ ହେଉଛନ୍ତି ମାନବ ଜାତିର ଗୋଟେ ଅଳଙ୍କାର ସଦୃଶ। ଏହି ଘଟଣା ପରେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶରୁ ବହୁ ନର ନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ତାଙ୍କର ଯେ ଏଇ ଘଟଣା ପରେ ସ୍ୱାମୀଜୀଙ୍କ ଆଦର୍ଶରେ ସବୁ ଅନୁପ୍ରାଣିତ ହୋଇକରି ବିଦେଶରୁ ବହୁ ଲୋକ, ବହୁ ନର ନାରୀ କଣ କଲେ? ଶିଷ୍ୟତ୍ୱ ଗ୍ରହଣ କଲେ, ତାଙ୍କର ଶିଷ୍ୟ ହେଲେ। ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟ ଥିଲେ। ମାର୍ଗାରେଟ ନୋବେଲ ନାମରେ ଗୋଟେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ଥିଲେ। ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତ ହେଲେ। ପରେ ତାଙ୍କ ନାଁ କଣ ହେଲା? ଭଗିନୀ ନିବେଦିତା ନାମରେ ପରିଚିତ ହେଲା। ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ଗଠନ କଲେ। ସ୍ୱାମୀଜୀ 1897ରେ କଣ କଲେ? ରାମକୃଷ୍ଣ ମିଶନ ନାମରେ ଗୋଟେ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଆଉ ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ କଣ କରିଥିଲେ? ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦି ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। କଣ କଣ?
ଅସ୍ପୃଶ୍ୟତା ନିବାରଣ, ମାନେ କ'ଣ, ଯୋଉ ଛୁଆଁ ଅଛୁଆଁ ଭେଦଭାବ ଦେଖୁଛନ୍ତି, ନାରୀ ଶିକ୍ଷାର ପ୍ରସାର, ନାରୀମାନେ କେମିତି ଆଗକୁ ପାଠ ପଢ଼ିବେ, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା, ଆମର ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା, ଦରିଦ୍ରମାନଙ୍କର ସେବା ଇତ୍ୟାଦିର ବାର୍ତ୍ତା ସେ ସାରା ଦେଶରେ କ'ଣ କରିଥିଲେ? ପ୍ରଚାର କରିଥିଲେ। ସାରା ମାନବ ଜାତିକୁ ସେ ଏକ ବୋଲି କହିଥିଲେ ଏବଂ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ସାରା ମାନବ ଜାତି କ'ଣ ଏକ, ସବୁ ଧର୍ମ ପ୍ରତି ତାଙ୍କର କ'ଣ ଥିଲା? ସମ୍ମାନ ଥିଲା। ଅକ୍ଳାନ୍ତ ପରିଶ୍ରମ ବଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି, ଅକ୍ଳାନ୍ତ ବହୁତ ପରିଶ୍ରମ କରି ତାଙ୍କର ସ୍ୱାସ୍ଥ୍ୟ କ'ଣ ହେଲା? ଭାଙ୍ଗି ପଡ଼ିଲା। 1902 ମସିହା ଜୁଲାଇ 4 ତାରିଖ ଦିନ ସେ ସବୁଦିନ ଭଳି ଖୁବ୍ ଭୋର ଉଠିଲେ। 1902 ମସିହାରେ କ'ଣ କଲେ ସେ? ଜୁଲାଇ 4 ତାରିଖ ଦିନ ସବୁଦିନ ଭଳି ଖୁବ୍ ଭୋର ଉଠିଲେ। ଦିନ ସାରା ବହୁ ବନ୍ଧୁ ଓ କର୍ମୀଙ୍କ ସହ ଆଲୋଚନା କଲେ। ଦିନ ସାରା କ'ଣ କଲେ? ବହୁ ବନ୍ଧୁ ଓ କର୍ମୀଙ୍କ ସହ ଆଲୋଚନା କରିଥିଲା। ସନ୍ଧ୍ୟା ବେଳକୁ ସେ ଧ୍ୟାନ ମଗ୍ନ ହେଲେ। ସନ୍ଧ୍ୟା ବେଳକୁ କ'ଣ ହେଲେ? ଧ୍ୟାନରେ ବସିଲେ। ଏହି ଧ୍ୟାନ ମଗ୍ନ ଅବସ୍ଥାରେ ହିଁ ସେ ଦେହତ୍ୟାଗ କଲେ। ସେ ଧ୍ୟାନ ଅବସ୍ଥାରେ ରହିକରି ହିଁ ଦେହତ୍ୟାଗ କଲେ। ଏକାଧାରରେ ସେ ଥିଲେ ଦେଶପ୍ରେମୀ, ବିଶ୍ୱପ୍ରେମୀ ଓ ମାନବ ପ୍ରେମୀ ଗୁରୁ। ଏକାଧାରରେ କହିବାକୁ ଗଲେ ତାଙ୍କ କ'ଣ ଥିଲେ? ଦେଶପ୍ରେମୀ, ଯିଏକୁ ଦେଶକୁ ପ୍ରେମ କରୁଥିଲେ, ବିଶ୍ୱପ୍ରେମୀ, ଯିଏକୁ ବିଶ୍ୱକୁ ପ୍ରେମ କରୁଥିଲେ, ଆଉ ମାନବ ପ୍ରେମୀ, ଯିଏ ମଣିଷକୁ ପ୍ରେମ କରୁଥିଲେ। ହେଲା ମାନବ ପ୍ରେମୀ ଗୁରୁ। ନିଜ ଜ୍ଞାନ ବଳରେ ସେ ବିଶ୍ୱ ଜୟ କରି କେବଳ ଭାରତର ଗୌରବ ବଢ଼ାଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଯାଇଛନ୍ତି। ତାଙ୍କର ଯୋଉ ଜ୍ଞାନ ବଳରେ ସେ ଖାଲି ବିଶ୍ୱକୁ ଜୟ କରିନାହାନ୍ତି, ସେ ବିଶ୍ୱକୁ ଜୟ କରି କେବଳ ଗୌରବ ବଢ଼ାଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା କ'ଣ କରିଛନ୍ତି? ଶୁଣାଇଛନ୍ତି। ସେଥିପାଇଁ ତାଙ୍କ ଜନ୍ମଦିନକୁ ଏବେ ଆମର ଯୁବ ଦିବସ ବୋଲି ପାଳନ କରାଯାଉଛି। ହେଲା ୟୁଥ ଡେ, ଜାନୁଆରୀ 12। ଏ ପାଠଟା ଲେଖୁନୁ, ଘୁଷି ଆସୁଛି।
ପାଳନ କାହିଁ କରାହଉନି?
ସ୍କୁଲ ଖାତା ଲେଖିଦେଇଛୁ? କରାହଉଛି ରେ, ତୁ କଣ ଜାଣୁ? ପାଠ ସ୍କୁଲ ଲେଖି, ସ୍କୁଲ ଖାତା ଲେଖିନୁ?
ହଁ, ମଧୁସୂଦନ ଦାସ ଆମ ଜାତିର
ଲେଖିଛୁ ପରା, ଦେଖେ ତ।
ହେଇଥିଲା ଏମିତି ଆମର ଗୋଟେ
ତୁମେ ଦକ୍ଷିଣ ଦିଗକୁ ଅନେଇ ଠିଆ ହେଲେ ତୁମ ବାମ ହାତ
ଆପଣ ଦେଖ, ଅନେଇ ଠିଆ ହେଲେ।
ଘୁଷା ହେଲେ ପଚାର।
ଆମ ହାତ କଣ କରୁଛୁ?
ଟିକେ ଦେଖି
ହଁ।
ଦେଖିଦେଲେ।
ଲେଖିଦେବୁ। ଖ
ଭୁଲ ଲେଖି।
ହଁ, ଲେଖିଛି। ଭୁଲ ଲେଖିଛି।
ଭୁଲ ଠିକ ମରା ହେଇଗଲା, ଲେଖା ହେଇଛି, ପଢି ଏଇଠୁ ଆଣିଛି। ଏଇ ରେ ହାଲିଆ
ଗୋଡ଼ ହାତ କାଟୁଛି।
କାଟୁଛି, 100ଟା ବୁଝି ତୋର ଗୋଡ଼ ହାତ କାଟୁଛି କିଆ?